ପିଡିଏସ୍ ଯୋଗାଣ ଓ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା ନେଇ ଯୋଗାଣ ବିଭାଗର ତତ୍ପରତା। ରାଜ୍ୟର 30% ହିତାଧିକାରୀଙ୍କ ନିକଟରେ ପିଡିଏସ୍ ସାମଗ୍ରୀ ପହଞ୍ଚି ସାରିଲାଣି। ଆଗାମୀ 10 ଦିନ ମଧ୍ୟରେ ବାକି ହିତାଧିକାରୀଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିଯିବ। ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ବର୍ତ୍ତମାନ ଏକ ମାସ ଯାଏ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରହିଛି। ସେହିପରି କଳାବଜାରୀ ଉପରେ ମଧ୍ୟ ରାଜ୍ୟ ଯୋଗାଣ ବିଭାଗ ନଜର ରଖିଛି। ଏଭଳି ବିପର୍ଯ୍ୟୟ ସମୟରେ ସମବାୟ ବିଭାଗର କୋଅପରେଟିଭ ସଂସ୍ଥା ସିଏମ୍ଆର୍ଏଫ୍କୁ ସହାୟତା ଦେଇଥିବା କହିଛନ୍ତି ରାଜ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବର୍ତ୍ତମାନ ମୋର ଦେନ୍ 30% ପିଡିଏସ୍ ମାନଙ୍କ ଗତକାଲି ସୁଦ୍ଧା ପହଞ୍ଚିଥିଲା ଏବଂ ସାରା ରାଜ୍ୟରେ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆଜି ସରୁଛି, ସେ ଗତ ବର୍ଷର ଆଜିକା ଦିନରେ ଯେଉଁ ଲାଷ୍ଟ ହେଇଥିଲା, ଗତ ବର୍ଷ ତ ଏପ୍ରିଲ 31 ତାରିଖ ଯାକେ ଥିଲା, ଏ ବର୍ଷ ଆମର ଆଜି ସାରୁଛୁ। ଆଜି ସୁଦ୍ଧା 3% ଆହେଡ୍ ଷ୍ଟେଟ୍ର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଏବଂ ରିକନସିଲେସନ୍ ହେଇଗଲା ପରେ that will be more. We have been very liberal from that angle.